ବୋଲି ନରୀଙ୍କ ଉପରେ ଏତେ ଫୁଟାଣି ଦେଖାଉଛନ୍ତି ମାଲିକମାନେ, ହେଲେ ପିୟୁଷ ପାଇଁ ନାଣ୍ଡୁ ବାବୁଙ୍କୁ ପୁଣି ଭୁଲ ମାଗିଲେ ଯାତ୍ରା କମେଡିଆନ ନରୀ ପଣ୍ଡା। ଗୁଣ୍ଡା ମାଲିକ ଭୟରେ ଭୁଲ ମାଗିଲେ ଯାତ୍ରା କମେଡିଆନ। ଏବେ ପେଣ୍ଡାଲରେ ନୁହେଁ, ଏବେ ଯାତ୍ରାରେ ଚାଲିଛି ଯାତ୍ରା। ନରୀଙ୍କ ନରମ ଦେଖି ରାଗ ସୁଜାଇ ଦେଲେ, ପିୟୁଷଙ୍କ ଟାଣ ଦେଖି ଲାଞ୍ଜ ଜାକିଦେଲେ। ପିୟୁଷ ଦୁଇଟି ପାର୍ଟିରୁ ଟଙ୍କା ନେଇଗଲେ ଏବଂ ଏ ଷ୍ଟୁଡିଓରୁ ସେ ଷ୍ଟୁଡିଓ ବୁଲି ଯାତ୍ରା ମାଲିକଙ୍କୁ ଲଙ୍ଗଳା କଲେ। ସେତେବେଳେ ନା ଯାତ୍ରା ମାଲିକଙ୍କ ପାଟି ଖୋଲିଲା, ନା ବୟକଟ୍ କଲେ। ପିୟୁଷ ତୁଳସୀ ଗଣନାଟ୍ୟ ଛାଡ଼ି ସୂର୍ଯ୍ୟମନ୍ଦିରକୁ ଡିଆଁ ମାରିଥିଲେ। ସେତେବେଳେ ନାଣ୍ଡୁ ହାତ ମାରିବା ତ ଦୂରର କଥା, ମୁହଁ ଖୋଲି ପଦେ କହିନଥିଲେ। କିନ୍ତୁ ଶାନ୍ତ ସରଳ ଦେଖି ନରୀଙ୍କୁ କାଚ ଘରେ ନିର୍ଦ୍ଧୁମ ପିଟିଲେ। ଆଉ ଏବେ ନରୀଙ୍କ ପ୍ରବେଶ ଓ ବାହାରର ଫୁଟେଜ ଦେଖାଇ ବାହାନା କରୁଛନ୍ତି, ଆମେ ସିସିଟିଭି ଫୁଟେଜ ସାର୍ବଜନୀନ କରିଛୁ। ଫୁଟେଜ ତ ଆସିଲା, ହେଲେ କାଚ ଘରର ଖେଳକୁ ଦେଖାଇଲେନି। ଘର ଭିତରର ଫୁଟେଜ ଗଲା କୁଆଡ଼େ? ଏବେ ପୋଲିସ ତଦନ୍ତ କରୁଥିବା କଥା ସାମ୍ନାକୁ ଆସିଛି। କ'ଣ ବାସ୍ତବରେ ପୋଲିସ ତଦନ୍ତ ହେବ? ପାଣ୍ଡୁ ପାଖରୁ ମାସିକିଆ ବଟି ନେଉଥିବା ପୋଲିସ କ'ଣ ନାଣ୍ଡୁ ବିରୁଦ୍ଧରେ ଆକ୍ସନ ନେବ? ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ତ ଗଲା ଯାତ୍ରା ମାଲିକ ସଂଘଙ୍କ କଥା। କୁଆଡ଼େ ଗଲେ କଳାକାର ସଂଘ? କାହିଁକି ଖୋଲୁନି ସେମାନଙ୍କ ମୁହଁ? ଆଜି ନରୀଙ୍କ ପାଳି ପଡ଼ିଛି, କାଲି ଆଉ କେଉଁ କଳାକାରଙ୍କ ପାଳି ନ ପଡ଼ିବ ବୋଲି ତାହା କିଏ କହିବ? କିନ୍ତୁ ନରୀଙ୍କ ପାଇଁ ଜଣେ ମହିଳା ଅଭିନେତ୍ରୀ ମୁହଁ ଖୋଲିଛନ୍ତି। କିନ୍ତୁ କୁଆଡ଼େ ଗଲେ ପୁରୁଷ ଅଭିନେତା? ଏ ଘଟଣା ପରେ ନରୀଙ୍କୁ ଯାତ୍ରା ମାଲିକ ସଂଘରୁ ବୟକଟ୍ କରିଥିଲେ। କିନ୍ତୁ ଯାତ୍ରା ମାଲିକଙ୍କ ଭାଇଚାରାର ଗୁମର ଖୋଲିବା ସହ ଯାତ୍ରା କଳାକାର ସଂଘର ପର୍ଦ୍ଦାଫାଶ କରିଥିଲେ ଅଭିନେତ୍ରୀ ନମିତା। ଯଦି ଯାତ୍ରା ମାଲିକ ସଂଘ ଏକଜୁଟ ଅଛି, ତାହେଲେ ଦୁଇ ଦୁଇଟି ଯାତ୍ରା ପାର୍ଟି ଗୋଟିଏ ବର୍ଷରେ ପିୟୁଷକୁ ନେବାକୁ ପୋଷ୍ଟର ଛାଡ଼ିଲେ କେମିତି? ସେ ଦୁଇଟି ପାର୍ଟିରୁ ଟଙ୍କା ନେଲେ କେମିତି? ସେତେବେଳେ ପିୟୁଷକୁ ନେଇ ବିବାଦ ହୋଇଥିଲା, ତେବେ ପିୟୁଷକୁ କାହିଁକି ବୟକଟ୍ କଲେନି ବୋଲି ପ୍ରଶ୍ନ କରିଛନ୍ତି ଅଭିନେତ୍ରୀ ନମିତା।